ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୁଁ ସକାଳୁ ଉଠିକି ଘରଦ୍ୱାର ଓଳେଇ ସାରିଲିଣି। ତ ଉଠି ଉଠିକା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ବାହାରେ ବର୍ଷା ପୁରା ପ୍ରବଳ। ଆଉ ଟିକେ ଚା କରିବି। ଚା ପିଇ ସାରିଲେ ଯାଇକି ଯାହା ଅଲଗା କାମ କରିବି। ଆଉ ସକାଳୁ ଚା ହେଇଗଲା, ତ ଯାଉଛି ଟିକେ ଟିକେ ଚା ପିଇଦେବୁ। ଆଉ ଏଠି ପୁଅ ବସିକି ପାଠ ପଢ଼ୁଛି। ଆଉ ଏଠି ଯେଉଁ ଲୁଗାପଟା ଗୁଡ଼ା ଗଦା ହେଇଛି, ଟିକେ ଇଗ୍ନୋର କରିବେ, କାରଣ ଆମର ତ ଅଣସୁଧିଆ, ତ ସବୁ ଏମିତି ଗଦେଇଛି ସଫାସୁଫି କରିବି ବୋଲି। ପୁଅ।
ଏ ବର୍ଷ ଗୁଡ୍ ମର୍ଣ୍ଣିଂ।
ଦେଖିଦିଅନ୍ତୁ, ବାରିଆଡ଼ୁ ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ, କାକୁଡ଼ି ଆଉ ଭେଣ୍ଡି ଏତକ ତୋଳିକି ଆଣିଛି। ମେଘ ଟିକେ ଛାଡ଼ି ଯାଇଛି, ତ ଯାଉଛି ଯାହା କାମ ଅଛି ଆଉ ଟିକେ ସାରିଦେବି। ଦେଖନ୍ତୁ, ମୁଁ ଛତୁ ବେସର ଝୋଳ କରିବା ପାଇଁକା ମୁଁ ଏଠି କ'ଣ କରିଛି ନା, ଆଳୁଟାକୁ ଫାଷ୍ଟ କ'ଣ ସିଝେଇ ଦେଇଥିଲି। ତ ସିଝେଇ ଦେଇକି ତାକୁ କ'ଣ କରିଛି, ଲମ୍ବା ଲମ୍ବାରେ ଏମିତି କାଟି ଦେଇଛି। କାଟି ଦେଇକି ତାକୁ ତେଲ ଟିକେ ଆଉ ହଳଦୀ ଟିକେ ଦେଇକି ତାକୁ କ'ଣ କରିଛି ନା, ବ୍ରାଉନ୍ କଲର୍ ହେଲା ଯାଏଁକେ ଟିକେ ଭାଜି ଦେଉଛି। ତ ଏଠି ଦେଖନ୍ତୁ, ଭାଜିକି ଟିକେ ଏପଟ ସେପଟ କରିକି ଟିକେ ବ୍ରାଉନ୍ କଲର୍ ହେଲା ଯାଏଁକେ ଭାଜିଦେବା। ତ ଭାଜି ଦେଇଗଲା ପରେ ଦେଖନ୍ତୁ, ଏଠି ମୁଁ ମୋର ଭଜା ସରିଗଲା, ଏଠି ମୁଁ ଭାଜିକି ରଖିଦେଇଛି। ତ ତାପରେ କ'ଣ କରିବା ନା, କରେଇ ବସେଇକି ଟିକେ ଅଳ୍ପ ତେଲ ଦେବା। ତେଲ ଦେଇକି ମୁଁ କ'ଣ କରିଛି ନା, ଛତୁଟାକୁ ବି ସେମିତି କ'ଣ କରିଛି, ବାଛି ଦେଇକି ତାକୁ ଲୁଣ ଏଇ ହଳଦୀ ପାଣିରେ ବୁଡ଼େଇକି ଅଧଘଣ୍ଟା ରଖିଦେଇଥିଲି। ଅଧଘଣ୍ଟା ରଖିଦେଇକି ତାକୁ ପାଣିରେ ଛାଣିକି ଛତୁଟାକୁ ବି ସେମିତି ଟିକେ ହଳଦୀ ପକାଇକି ଭାଜିଦେବା। ଦେଖନ୍ତୁ, ଛତୁଟାକୁ ବି ମୁଁ ସେମିତି କ'ଣ କରିଛି ନା, ହଳଦୀ ଟିକେ ପକାଇକି ଭାଜି ଦେଇଛି। ଆଉ ଭାଜି ସାରିଲା ପରେ ଆକୁ ବି ସେମିତି ଟିକେ ନାକୁ ଟିକେ ନରମ ଗଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ଦେଇକି ଆକୁ ସେମିତି ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମୋର ଛତୁ ବି ହେଇଗଲା। ହେଇକି ମୁଁ କାଢ଼ିଦେଲି। ତାପରେ କ'ଣ କଲି ନା, କରେଇ ବସେଇଲି। କରେଇ ବସେଇକି ତାକୁ କ'ଣ କଲି, ସେଥିରେ ଟିକେ ତେଲ ପକାଇଦେଲି। ତେଲ ପକାଇ ଦେଇକି କ'ଣ କରିଛି ନା, ଆଗରୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ପିଆଜ, ରସୁଣ ଆଉ ସୋରିଷ, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିକି, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଆଗରୁ ରଖିଦେଇଥିଲି। ତ ତାକୁ କ'ଣ କରିବା, ସେଇ ତେଲରେ ଆପଣଙ୍କ ଛତୁ ଆଳୁକୁ ପରିମାଣକୁ ଦେଖିକି କ'ଣ କରିବେ ନା ଦେବେ। ତ ମୁଁ 3 ଚାମଚ ଦେଇଛି। ଟିକେ ପକାଇକି ଆକୁ ଟିକେ ଏମିତି କଷିଦେବା। ଟିକେ ବେଶୀ ଯେଉଁ ସୋରିଷର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷିଦେବା। କଷି ସାରିଲା ପରେ ସେଥିରେ କ'ଣ କରିବି ନା, ଯେଉଁ ଗୁଣ୍ଡ ମସଲା, ଗୁଣ୍ଡ ମସଲା ତ ଜିରା ଲଙ୍କା ବାଟି ଦେଇଥିଲି, ଖାଲି ଗୁଣ୍ଡ ମସଲା ବୋଲି ସେଥିରେ ଖଡ଼ଗପୁର ମସଲା ଆଉ ଧନିଆ ଗୁଣ୍ଡ ନେଇଥିଲି, ତାକୁ ଟିକେ ପକାଇଦେଲି। ତାପରେ ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେବା। କ'ଣ କଲେ, ଏଥିରେ ପକାଇକି ୟାକୁ ଟିକେ ଏପଟ ସେପଟ କରିକି ଟିକେ ନାକୁ ଜଷ୍ଟ କଷିଦେବା। ତ ଦେଖନ୍ତୁ, କଷି ସାରିଲା ପରେ ଏଥିରେ କ'ଣ କରିବି ନା, ଟମାଟୋ କାଟିକି ଯେଉଁ ରଖିଥିଲି, ତ ସେ ଟମାଟୋକୁ କ'ଣ କରିବା ନା, ଏଥିରେ ପକାଇଦେବା। ଦେଖନ୍ତୁ, ଟମାଟୋ ପକାଇଦେଲି। ଟମାଟୋ ପକାଇ ଦେଇକି ମୁଁ ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଟିକେ କଷିଦେବା। ଏଥିରେ ମୁଁ ଲୁଣ ଟିକେ ବି ପକାଇ ଦେଇଥିଲି, ତ ଆପଣମାନଙ୍କୁ ମୁଁ ଆଉ ଦେଖେଇନି। ତ ଲୁଣ ପକାଇ ଦେଇକି ସେଥିରେ କ'ଣ କରିବା ନା, ଯେଉଁ ଆଳୁ ଆଉ ଛତୁ ଭାଜିକି ରଖିଥିଲି, ତ ତାକୁ କ'ଣ କରିବା, ସେଥିରେ ପକାଇ ଦେଇକି ଟିକେ କଷିବା। ଆଉ କଷିସାରିଲା ପରେ ସେଥିରେ କ'ଣ କରିବି ନା, ମୁଁ ଲୁଣ ଏକାବେଳକେ ପକାଇ ଦେଇଥିଲି, ତ ଆଉ ପକାଇବା କିଛି ମାନେ ଆଉ ପରେ ପକାଇବା ନା, ମୁଁ ଏକାବେଳକେ ମସଲା ଦେହରେ ହିଁ ଲୁଣ ପକାଇ ଦେଇଥିଲି। ତ ଟିକେ ଜଷ୍ଟ କଷିଗଲା ପରେ ସେଥିରେ କ'ଣ କରିବା ନା, ପାଣି ଦେଇଦେବା। ଆଉ ପାଣି ଦେଇ ସାରିଲା ପରେ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇ ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ଦେଖିକି ପାଣି ଦେବେ। ତ ମୁଁ ପାଣି ଦେଇ ଦେଇକି ଆକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଫୁଟି ସାରିଲା ପରେ ଏଥିରେ କ'ଣ କରିବି ନା, ଟିକେ ମୁଁ ଗରମ ମସଲା ପକାଇ ଦେଇଛି। ଦେଖନ୍ତୁ, ଏଠି ଦେଇଦେଲି। ତାକୁ ଖାଲି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଟିକେ ଗରମ ମସଲା ଦେଖନ୍ତୁ ଏଥିରେ ପକାଇ ଦେଇଛି, ଆଉ କିଛି ନାହିଁ। ତ ଆଗରୁ ସବୁ ମସଲା ଲଙ୍କା ଦେଇ ଦେଇଥିଲି। ଗରମ ମସଲା ପକାଇଲା ପରେ ଧନିଆ ପତ୍ର ଟିକେ ଆପଣ ଥିବ ଯଦି ପକାଇବେ, ନହେଲେ ଚଳିବ। ତ ଧନିଆ ପତ୍ର ପକାଇକି ତାକୁ ଟିକେ ଏପଟ ସେପଟ କରିଦେବା। କରିଦେଇକି ଫୁଟିବାକୁ ଛାଡ଼ିଦେବା ଟିକେ ନାକୁ। ଆଗରୁ ତ ସବୁ ହେଇଯାଇଛି, ଖାଲି ଜଷ୍ଟ ଟିକେ ଫୁଟିବ।
ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଯାଇଛି, ତ ବର୍ଷା ବି ହେଉଛି।
ଫୁଟିଲା ପରେ ତରକାରୀ ରେଡ଼ି।
ମାନେ ଦିନ ଯାକ ଆଜି ପୁରା ମାନେ ବର୍ଷା ତୁଆକୁ ତୁଆ ଲାଗିଛି, ମାନେ ଟିକେ ଛାଡ଼ି ଯାଉଛି, ଟିକେ ହେଉଛି। ତ ଯାଉଛୁ ମୁଢ଼ି ଯୋଡ଼େ ପାଗ କରିକି ଝାଲମୁଢ଼ି କରିକି ଖାଇବୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମର ଝାଲମୁଢ଼ି। ତ ଆପଣମାନେ ନିଅନ୍ତୁ, ଖାଆନ୍ତୁ, ଆମ ସହିତ ଖାଉନ୍ତୁ।
ଖାଉଯିବା।
ତ ଆମେ ଖାଇବା ଷ୍ଟାର୍ଟ କଲୁ। ତ ଆଜି ଖାଇବୁ।
ଦେଖନ୍ତୁ, ଛତୁ ମୁଁ ସକାଳେ ରାନ୍ଧି ଦେଇଥିଲି ଅଧା, ଆଉ ଅଧା ଥିଲା। ତ ରାତି ପାଇଁକା ଛତୁ ମସଲା କରିବି ବୋଲି ମୁଁ ତା'ର ରେସିପି ଆପଣମାନଙ୍କୁ ଦେଖାଉନି, ଖାଲି ମାନେ ଡେଲି ବ୍ଲଗ୍ କରୁଛି ବୋଲି ଖାଲି ଆପଣମାନଙ୍କୁ ଟିକେ ଏମିତି କଲାବେଳେ ଟିକେ ଖାଲି ବ୍ଲଗ୍ଟା ଟିକେ ଖାଲି କରିଦେଇଛି, ଭିଡ଼ିଓଟା କରିଦେଇଛି। ତ ମୁଁ ଏମିତି ଭିଡ଼ିଓଟା ଟିକେ ଏମିତି ଏକୁଟିଆ ମୋବାଇଲଟାକୁ ଧରିକି ଇଆଡ଼େ କଲାବେଳକୁ ଟିକେ ଅସୁବିଧା ହେଉଛି, ତ ମୁଁ ଦେଖାଉନି ଆପଣମାନଙ୍କୁ ସେମିତି। ଆପଣମାନେ ସେମିତି ଖାଲି ଦେଖନ୍ତୁ ଆଉ।
ଆମର ଖାଇବା ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ମୋର ଛତୁ ମସଲା ରେଡ଼ି।
ରୁଟି, ଛତୁ ମସଲା। ତ ଆପଣମାନେ ବି ଖାଆନ୍ତୁ, ଆମେ ବି ଯାଉଛୁ ଖାଇବୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ।